ରବୀନ୍ଦ୍ର ମଣ୍ଡପରେ ପୁତ୍ର ମୋ ଗୋବିନ୍ଦ ନାଟକ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଓଡିଶା ସଂଙ୍ଗୀତ ନାଟକ ଦ୍ବାରା 2025ରେ ଆୟୋଜିତ ହୋଇଛି। ବୁଡ଼ି ଯାଇଥିବା ଲୋକ କୁଟା ଖିଅକୁ ଆଶ୍ରା କରେ। ସେ କୁଟା ଖିଅ ବି ତାକୁ ବଡ଼ ଆଶ୍ରୟ ପରି ଜଣାପଡ଼େ। ସେ କୁଟା ଖିଅ ତଳେ ବେଳେବେଳେ ମହାଦ୍ରୁମଟିଏ ବି ବୁଡ଼ି ବୁଡ଼ି ଚାଲିଥାଏ। ଏହା ବିଶ୍ୱାସର କଥା। ପ୍ରଭୁଙ୍କୁ ଧ୍ୟାନ କରି ସେଇ କଣ୍ଟାଟିକୁ ବଢ଼ାଇଲେ ସେଇ ପ୍ରଭୁ ବି ହାତ ବଢ଼ାଇ ବଞ୍ଚାଇ ଦିଅନ୍ତି। ସେମିତି ଦିବାରାତ୍ର ଈଶ୍ୱର ଭକ୍ତିରେ ଧ୍ୟାନ ରଖିଥିବା ଗୋବିନ୍ଦପୁରର ଗଙ୍ଗାଧର ଦାସ ନିସନ୍ତାନ ଥିବାରୁ ଶ୍ରୀକ୍ଷେତ୍ରରୁ ଜଣେ ଚିତ୍ରକାରମାନେ ସର୍ବସୁଲକ୍ଷଣଯୁକ୍ତ ଶ୍ରୀକୃଷ୍ଣ ପିତୁଳାଟିଏ କିଣି ତାଙ୍କୁ ପୁତ୍ର ବୋଲି ଭାବି ତାରି ସେବାରେ ଲାଗି ଓ ତାରି ମୁହଁକୁ ଚାହିଁ ସ୍ୱାମୀ ସ୍ତ୍ରୀ ଦୁହେଁ ମହା ଆନନ୍ଦରେ ଦିନ କାଟୁଥିଲେ। ଏପରିକି ଗଙ୍ଗାଧର ଦାସ ନିଜକୁ ନନ୍ଦ ରାଜା ଓ ତାଙ୍କ ଧର୍ମପରାୟଣ ପତ୍ନୀ ଶ୍ରୀୟା ନିଜକୁ ଯଶୋଦା ମାତା ଭାବି ନିଜେ ସେଇ ଅପୂର୍ବ ପ୍ରତିମାଟିକୁ ଚଳନ୍ତି ବାଳକୃଷ୍ଣ ପରି ଶ୍ରଦ୍ଧା ସ୍ନେହ କରୁଥିଲେ। ସେ ଥିଲା ତାଙ୍କର ପ୍ରାଣ, ନିଶ୍ୱାସ ଓ ପ୍ରଶ୍ୱାସ ସବୁକିଛି। ସତରେ କ'ଣ ମୂର୍ତ୍ତି ମଧ୍ୟରେ ମହାଦୈବୀ ଶକ୍ତି, ଈଶ୍ୱରୀୟ ସତ୍ତା ନିହିତ ଥାଏ? ସତରେ କ'ଣ ଶ୍ରୀକୃଷ୍ଣ ମୂର୍ତ୍ତିଟିଏ ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରତିନିଧି? ତା ହୋଇନଥିଲେ ତା ସ୍ତ୍ରୀର କ୍ରନ୍ଦନ ଶୁଣି ଗ୍ରାମବାସୀଙ୍କ ପାଇଁ ପ୍ରାଣବାୟୁ ଉଡ଼ିଯାଇଥିବା ଗଙ୍ଗାଧର ଦାସ ପୁଣି ବଞ୍ଚି ଉଠିଥାନ୍ତା କେମିତି? କିନ୍ତୁ ପ୍ରଭୁଙ୍କର ସନ୍ଦେଶ ହେଉଛି ନିଷ୍କାମ ଭକ୍ତି। ତେଣୁ ଗଙ୍ଗାଧର ଦାସ ଯେତେବେଳେ ତାଙ୍କ ଅଭାବ ପୂରଣ ପାଇଁ ତାର ପୁତ୍ର ସଦୃଶ ଶ୍ରୀକୃଷ୍ଣ ପ୍ରତିମାକୁ ଧନ ଦ୍ରବ୍ୟ ମାଗି ବସିଲା, ସେଇ ଦ୍ରବ୍ୟ ମୂର୍ତ୍ତିଟି ତା ଗୃହକୁ ଧନ ଧାନ୍ୟରେ ପରିପୂର୍ଣ୍ଣ କରିବା ପରେ ମୂର୍ତ୍ତିଟିର ପରବର୍ତ୍ତୀ ସ୍ଥିତି କ'ଣ? ମୂର୍ତ୍ତିଟି ଅର୍ଥାତ୍ ଶ୍ରୀକୃଷ୍ଣ କ'ଣ ସତରେ ଗଙ୍ଗାଧର ଦାସର ଗୃହ ତ୍ୟାଗ କରି ଚାଲିଗଲେ? ଏହିପରି ଭକ୍ତି ଓ ବିଶ୍ୱାସକୁ ପାଥେୟ କରି ଭକ୍ତିର ଗଙ୍ଗାଧର ଦାସ କଥା ଉପରେ ପର୍ଯ୍ୟବେସିତ ନାଟକ ପୁତ୍ର ମୋ ଗୋବିନ୍ଦ ପରିକଳ୍ପିତ ଓ ରଚିତ। ଭୁବନେଶ୍ୱର ସତ୍ୟ ପ୍ରଜ୍ଞା ଦାସଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।